ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ 2024 ମସିହାର ମେଟ୍ରିକ୍ ଏକ୍ଜାମିନେସନ୍ ଡେଟ୍ ଏବଂ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଘୋଷଣା କରାଯାଇଛି। ଯେପରି ଆପଣଙ୍କର ଚଳିତ ବର୍ଷ ଯେଉଁଟାକି high school certificate examination regular ଏବଂ ଏକ୍ସ ରେଗୁଲାର ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରର ଗୋଟିଏ ସିଟିଂରେ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର ମ୍ୟାଥରେ ଆପଣଙ୍କର 15 ମିନିଟ୍ ଏକ୍ସଟ୍ରା ରହିବ, ଯେଉଁଟାକି 11ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଦେନ୍ ଦେଖନ୍ତୁ କେଉଁ ଦିନ କେଉଁ ବିଷୟର ପରୀକ୍ଷା ଅଛି। ଦେଖନ୍ତୁ, 20 ଫେବୃଆରୀ ଯେଉଁଟାକି ଆପଣଙ୍କର 2024 ଆପଣଙ୍କର ମଙ୍ଗଳବାର ରହିବ। ସକାଳ 9ଟାରୁ ଏକ୍ଜାମ୍ ଆପଣଙ୍କର 11ଟା 30 ପର୍ଯ୍ୟନ୍ତ। ଫାର୍ଷ୍ଟ ଲାଙ୍ଗୁଏଜ ରହିବ FLO, first language Odia. ଯେଉଁମାନଙ୍କର ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଥିବ, ସେମାନେ ମଧ୍ୟ ସେମ୍ ଦିନରେ FLO, FLB, FLH, FLU, FLT, ଆପଣଙ୍କର ଯାହାର ଯେଉଁ କୋର୍ସ ଥିବ ସେଟାରେ ରହିବ। ଦେନ୍ ଏହାପରେ 23, ଆପଣଙ୍କର 23 ଫେବୃଆରୀ 2024, ଯେଉଁଟାକି ଶୁକ୍ରବାର ଦିନ ରହିବ ଏବଂ ଏହାର ଏକ୍ଜାମର କ'ଣ ରହିବ ନା ଇଂଲିଶ ରହିବ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହିବ। ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ରହିଛନ୍ତି ମଧ୍ୟ ସେମାନଙ୍କର ଏକ୍ଜାମ ସେଇଦିନ ରହିବ। ଦେନ୍ ଏହାପରେ ଆପଣଙ୍କର ରହୁଛି କ'ଣ ନା ଯେଉଁଟାକି ରହିବ ଆପଣଙ୍କର 26 ଫେବୃଆରୀ, ଯେଉଁଟାକି ଆପଣଙ୍କର ସୋମବାର ଏବଂ ସେଦିନ ଆପଣଙ୍କର ମ୍ୟାଥ୍ ରହିବ। ମ୍ୟାଥର ଏକ୍ଜାମିନେସନ୍ ସକାଳ 9ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ଏହାପରେ ରହିବ ଆପଣଙ୍କର 27/2/2024, ଯେଉଁଟାକି TLV practical ରହିବ, ଯେଉଁଟାକି ଆପଣଙ୍କର ସକାଳ 9ରୁ ଆପଣଙ୍କର 11ଟା ପର୍ଯ୍ୟନ୍ତ ରହିବ। ଏବଂ ଏହାପରେ 28 ଫେବୃଆରୀ ବୁଧବାର ପଡ଼ୁଛି, ଯେଉଁଦିନ କି ଆପଣଙ୍କର କ'ଣ ରହିବ ନା ତୃତୀୟ ଭାଷା, ଯେଉଁମାନଙ୍କର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଅଛି, ସଂସ୍କୃତ ଅଛି, ପାର୍ସୀ ଅଛି ବା ଓଡ଼ିଆ ଅଛି, ସେମାନଙ୍କର ଏକ୍ଜାମ ରହିବ, ଯେଉଁଟାକି ସକାଳ 9ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ଏହା ସହିତ ଯେଉଁମାନେ ଭୋକେସନାଲ ଟ୍ରେଡ୍ ରଖିଛନ୍ତି, ସେମାନଙ୍କର ଏକ୍ଜାମିନେସନ ରହିବ, ଯେଉଁଟାକି 9ଟାରୁ 10ଟା 30 ପର୍ଯ୍ୟନ୍ତ ଆପଣଙ୍କର ଦେଢ଼ ଘଣ୍ଟାର ରହିବ। ସମସ୍ତ ଯେଉଁ ଆପଣଙ୍କର ଯାହା ବି ରହିଛି, IT ରହିଛି, RT ରହିଛି, ଆପଣଙ୍କର ଅଟୋମୋଟିଭ ରହୁଛି କି ଆପଣଙ୍କର ହସ୍ପିଟାଲିଟି ଆଣ୍ଡ ଟୁରିଜିମ୍ ରହୁଛି, ସମସ୍ତ ଭୋକେସନାଲ ଟ୍ରେଡ୍ର ଏକ୍ଜାମିନେସନ୍ ସେଇ ଥାର୍ଡ ଲାଙ୍ଗୁଏଜ ସହିତ କରାଯିବ। ଦେନ୍ ଏହାପରେ ଆପଣଙ୍କର ଆସିବ 2 ମାର୍ଚ୍ଚ, 2 ମାର୍ଚ୍ଚ ଶନିବାର, ଯେଉଁଟାକି ଆପଣଙ୍କର ରହିବ GSC, ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସ। ଏବଂ ଏହାପରେ ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ ମାର୍ଚ୍ଚ 4 ତାରିଖ ରହିବ, ଯେଉଁଟାକି ସୋମବାର, ଯେଉଁଟାକି ସୋସିଆଲ ସାଇନ୍ସ, ଯେଉଁଟାକି ସାମାଜିକ ବିଜ୍ଞାନ। ଏହା ସହିତ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ରହିବ 50 ମାର୍କର ଅବଜେକ୍ଟିଭ OMR ସିଟ୍ର ଏକ୍ଜାମିନେସନ୍ ରହିବ ଆଉ 50 ମାର୍କ ସବଜେକ୍ଟିଭ ରହିବ। ଦେନ୍ ଭୋକେସନାଲ ଟ୍ରେଡ୍ ପାଇଁ ଯେଉଁ ରହିଛି, ସେମାନଙ୍କର 50 ମାର୍କର ସବଜେକ୍ଟିଭ, ଯେଉଁଟାକି ମାନେ VA, ଯେଉଁଟାକି TLV ଏବଂ ଭୋକେସନାଲ ଟ୍ରେଡ୍ ଗୁଡ଼ାକର 50 ମାର୍କ ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ ଯେଉଁ ରହିଛି ଲେଖାଯାଇଛି। ବଟ୍ ଆପଣଙ୍କର ଭୋକେସନାଲ ଟ୍ରେଡ୍ ଯେଉଁଗୁଡ଼ାକ ବିଷୟ ଗୁଡ଼ିକ ରହିଛି, ଆଉ ବିଷୟ ଗୁଡ଼ିକର ଏକ୍ଜାମ 50 ମାର୍କରେ ଆପଣଙ୍କର ଥିଓରି ଏକ୍ଜାମ କରାଯିବ। ସେ 50 ମାର୍କରୁ 20 ମାର୍କ କ'ଣ ରହିବ ନା ସବଜେକ୍ଟିଭ ରହିବ। ଦେନ୍ ଭୋକେସନାଲ ଟ୍ରେଡ୍ ଗୁଡ଼ିକର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣଙ୍କ ଜାନୁଆରୀ 15ରୁ ଆରମ୍ଭ ହେବ ଏବଂ ଜାନୁଆରୀ 31 ତାରିଖରେ ଶେଷ ହେବ, ଯେଉଁଟାକି ଓସେପା ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେନ୍ ଯଦି ପିଲାମାନଙ୍କର ଯଦି ଡାଟା ଭୁଲ ଅଛି ବା ଫଟୋଗ୍ରାଫ, ସିଗ୍ନେଚର କିଛି ଭୁଲ ଅଛି, ତାକୁ ସଂଶୋଧନ କେବେ ନା ଆପଣଙ୍କର ଡିସେମ୍ବର 14ରୁ ଆପଣଙ୍କର ଡିସେମ୍ବର 21 ତାରିଖ ମଧ୍ୟରେ ସଂଶୋଧନ କରାଯିବ। ଏହାପରେ ଆଉ କୌଣସି ଚାନ୍ସ ଦିଆଯିବ ନାହିଁ। ବର୍ତ୍ତମାନ ସମୟରେ 2024 ମସିହା ପାଇଁ ମେଟ୍ରିକ୍ ଏକ୍ଜାମିନେସନର ସିଡ୍ୟୁଲ୍ ଆସିଗଲା, ସେ ଅନୁସାରେ ପ୍ରିପାରେସନ୍ କର। ଅଲ୍ the best. ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.